ଭୁଶୁଡ଼ିଲା କୋଠା, ଚାଲିଗଲା 6 ଜୀବନ। ଉତ୍ତରପ୍ରଦେଶରେ ବଡ଼ ଅଘଟଣ, କାଳ ସାଜିଲା ବର୍ଷା। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ଭୁଶୁଡ଼ିଲା 100 ବର୍ଷର ପୁରୁଣା କୋଠା, ଚାଲିଗଲା ଗୋଟିଏ ପରିବାରର 6 ଜଣଙ୍କ ଜୀବନ। ପ୍ରତାପଗଡ଼ରେ ପ୍ରବଳ ବର୍ଷା ନେଇଛି ଜୀବନ। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା 100 ବର୍ଷ ପୁରୁଣା କୋଠା ଘର। ଏହି ଘଟଣାରେ ଗୋଟିଏ ପରିବାର ଉପରେ ଘଟିଛି ଅକଳ୍ପନୀୟ ବିପର୍ଯ୍ୟୟ। ଘର ଭିତରେ ଶୋଇଥିବା ଲୋକମାନେ ଧ୍ୱଂସସ୍ତୂପ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଓ ପ୍ରଶାସନର ଉଦ୍ଧାର କାର୍ଯ୍ୟ ସତ୍ତ୍ୱେ 6 ଜଣଙ୍କର ଜୀବନ ଚାଲିଯାଇଛି। ପ୍ରତାପଗଡ଼ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାତାର ବର୍ଷା ଜାରି ରହିଛି। ଏହି ବର୍ଷା ମଧ୍ୟରେ ଏକ ଜରାଜୀର୍ଣ୍ଣ ଘର ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ପରିବାରର ସଦସ୍ୟମାନେ ଘର ଭିତରେ ଥିବାରୁ ସେମାନେ ମାଟି ଓ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଓ ପ୍ରଶାସନିକ ଟିମ୍ ପହଞ୍ଚି ଜେସିବି ସହାୟତାରେ ଧ୍ୱଂସସ୍ତୂପ ହଟାଇ ଆହତଙ୍କୁ ବାହାର କରିଥିଲେ।
ये कच्चा पक्का मकान जर्जर था और रात में 2 बजे ये मकान गिर पड़ा, जिसमें 7 लोग थे। एक बच्चा निकल गया, 6 लोगों की मौके पे ही मौत हो गई।
यहाँ पर स्थानीय विधायक वगैरह कोई आया है?
कोई नहीं आया, न विधायक आए, न सभासद आए और ये लोग आवास के लायक थे, इनको आवास भी नहीं दिया गया है और सब इसी मकान में अपना गुजारा कर रहे थे और काफ़ी जर्जर मकान था और गिर पड़ा और आज ये दिन देखना पड़ा। शायद आवास मिला होता तो ये दिन न देखना पड़ता।